ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏଇ ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖା ହୋଇଛି, କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା? ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଜଣାଇବି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଗୋଟେ ଅପଡେଟ୍ ରହିଛି, ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସୁଭଦ୍ରା ଯୋଜନାରେ କ'ଣ ଅପଡେଟ୍ ରହିଛି, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ବିଷୟରେ ସମସ୍ତେ ଜାଣିଥିବେ। ସୁଭଦ୍ରା ଯୋଜନା ବିଷୟରେ ମୁଁ ଅଧିକ କିଛି କହୁନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା। ଯେଉଁଦିନ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା, ସେଇଦିନ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଥିଲା। ଅନେକ ହିତାଧିକାରୀ ସେପ୍ଟେମ୍ବର 17 ତାରିଖରେ ହିଁ ପଇସା ପାଇଯାଇଥିଲେ। ଦେଖନ୍ତୁ, ଆଉ ଗୋଟିଏ ଡେଟ୍ ଆସିଲା, ଯେଉଁଟାକି ଅକ୍ଟୋବର 9 ତାରିଖ ଆସିଲା, ଯେଉଁଟାକି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବା ପାଇଁ ଆସିଲା। ସେଥିରେ ମାନେ ଅନେକ ହିତାଧିକାରୀ ପାଇଲେ। ଦେଖନ୍ତୁ, ସେ ଦୁଇଟି କିସ୍ତିରେ ମିଳିବା ସତ୍ତ୍ୱେ, ଦୁଇଟି ପର୍ଯ୍ୟାୟରେ ପଇସା ମିଳିବା ସତ୍ତ୍ୱେ ଅନେକ ହିତାଧିକାରୀ ରହିଯାଇଥିଲେ, ଯେଉଁମାନଙ୍କୁ ଟଙ୍କା ମିଳିନଥିଲା। ଯେଉଁମାନଙ୍କୁ ଟଙ୍କା ମିଳିବ ବୋଲି କୁହାଗଲା, ତୃତୀୟ ପର୍ଯ୍ୟାୟରେ ମିଳିବ ବୋଲି କୁହାଗଲା। ଯେଉଁ ଦୁଇଟି ପର୍ଯ୍ୟାୟ ଟଙ୍କା ମିଳିଥିଲା, ସେଇଟା ହେଉଛି 60 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଥିଲା ବୋଲି କୁହାଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆବେଦନ ସ୍ଥିତି ଦେଖିବା, ଆବେଦନ କରିଛନ୍ତି 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି ବୋଲି ଯେଉଁଟାକି ସରକାରଙ୍କ ତରଫରୁ ସୂଚନା ମିଳୁଛି। ଦେଖନ୍ତୁ, 1 କୋଟିରୁ ଯଦି ଅଧିକ ଆବେଦନ କରିଛନ୍ତି, 60 ଲକ୍ଷ ଲୋକଙ୍କୁ ଯଦି ମିଳିଛି, ଲଗଭଗ 40ରୁ ଆହୁରି 50 ଲକ୍ଷ ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ପଇସା ମିଳିନାହିଁ। ଦେଖନ୍ତୁ, ସେମାନଙ୍କ ପାଇଁ ସମସ୍ତେ ୱେଟିଂ ଅଛି। ଯେଉଁମାନଙ୍କୁ ପଇସା ମିଳିନାହିଁ, ସେମାନେ ସମସ୍ତେ ୱେଟିଂ ଅଛି କି ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ। ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଗୋଟେ ଅପଡେଟ୍ ଆସିଛି। ଅପଡେଟ୍ଟି ଏହା ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଅପଡେଟ୍ ଆସିଛି। ସେ ବଲାଙ୍ଗୀରରେ ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କହିଛନ୍ତି। ଦେଖନ୍ତୁ, ବଲାଙ୍ଗୀରରେ ବେଲପଡ଼ାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସଭାରେ ମିଟିଂ ଯାଇଥିଲେ। ସେଠାରେ ସେ ଘୋଷଣା କରିଛନ୍ତି, କହିଛନ୍ତି କି ଆଉ 10 ଦିନ ପରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏ ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ସେ ତୃତୀୟ ପର୍ଯ୍ୟାୟ ଟଙ୍କାରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ବୋଲି କୁହାଯାଉଛି। ଯେଉଁକି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଥିଲା, ବର୍ତ୍ତମାନ 20 ଲକ୍ଷରୁ ଅଧିକ ମହିଳାକୁ ଟଙ୍କା ମିଳିବ। ଏବଂ ଯେଉଁ ଏହାର 15 ଦିନ ପରେ, ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର 15 ଦିନ ପରେ ପୁନର୍ବାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଦେଖନ୍ତୁ, ସରକାର ଯେପରି ବି କହୁଥିଲେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଦିଆଯିବ ବୋଲି, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ମିଳିଯିବ। ବର୍ତ୍ତମାନ ଯାହା ବି ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ଯେଉଁଟାକି 20 ଲକ୍ଷ ମହିଳାଙ୍କୁ ମିଳିବ। ତ ଏ ଥିଲା ଆଜିର ଖବର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକରି ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଅନେକ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଏଇ ଭିଡ଼ିଓରେ ଡିସ୍କ୍ରିପ୍ସନରେ ଆଭେଲେବଲ୍ ଅଛି, ଯାଇକରି କ୍ଲିକ୍ କରନ୍ତୁ ଏବଂ ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍କୁ ନେଇ।